ଏଇ ଗତ କିଛି ଦିନ ତଳେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାରେ ନେତାଜୀ ବି.ଆର୍. ଆମ୍ବେଦକର ଓ ଗୋପବନ୍ଧୁଙ୍କ ଭଳି ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ କପଡ଼ା ଧରିକି ପାଣି ମାରିକି ସଫା କରୁଥିଲେ, ତାହା ଆମେ ଦେଖେଇଥିଲୁ। ସେହିପରି ସାଂସଦ ବୈଜୟନ୍ତ ପଣ୍ଡା ସାଲେପୁର ମାହାଙ୍ଗା ନିକଟସ୍ଥ ପ୍ରତିଭା ଭବନରେ ଆୟୋଜିତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଯୋଗ ଦେଇକି ବୃକ୍ଷରୋପଣ ଓ ବରପୁତ୍ରଙ୍କର ପ୍ରତିମୂର୍ତ୍ତି ସଫେଇ କରିଥିଲେ, ତାହାକୁ ଆମେ ଦେଖେଇଥିଲୁ। ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ କ'ଣ ଲେଖିଲେ? ବର୍ଷକୁ 2-3 ଥର ମହାପୁରୁଷମାନଙ୍କୁ ପୋଛି ସଫା କରିଦେଲେ କ'ଣ ପୂର୍ବରୁ ତାଙ୍କ ପ୍ରତି କରିଥିବା ଅବହେଳାର କ୍ଷମା ହେବ? ଆଲୋ, ଏତିକି ନୁହଁ ଲୋ, ସେ ଆହୁରି ବି ଲେଖିଛନ୍ତି, ନେତାମାନେ ଅଳିଆ ସଫା କମ୍, ମିଡ଼ିଆରେ ପ୍ରଚାର ପ୍ରସାର ଅଧିକ କରୁଛନ୍ତି, ମାଛ ତେଲରେ ମାଛ ଭାଜୁଛନ୍ତି। ଏଇଠି ଭାଇ, ଯେ ତମେ କାହିଁକି ତାଙ୍କ କଥାରେ ମୁଣ୍ଡ ପୁରଉଛ? ସିଏ ମାଛ ତେଲରେ ମାଛ ଭାଜନ୍ତୁ କି ଜଡ଼ା ତେଲରେ ମାଛ ଭାଜନ୍ତୁ, ତମେ ତ ଦେଖିଆ ଲୋକ ଦେଖିବ, ନେଖିଆ ଲୋକ ନେଖିବ। ଆଲୋ, ଆଉ ଜଣେ ବି ଲେଖିଛନ୍ତି, ଦେଖୁନାହାନ୍ତି, ଅଳିଆ ତ ବହୁତ ଅଛି ସାର୍, ଯେତେ ସଫେଇ କଲେ ବି ସରିବନି, ଯଦି ଠିକ୍ ପ୍ଲେସ୍ରେ ସଫା କଲେ ଭଲ ହୁଅନ୍ତା। ହଁ ଭାଇ, ସେଇ କଥାଟା ସିନା ତମେ ବୁଝିଗଲ, ନେତା ବୁଝିଲେ ଭଲ ନା ଆଉ। ଓକେ, ଆଉ ଜଣେ ଭାଇ କ'ଣ ଲେଖିଲେ ଦେଖି। ଆମେ ସିନା ଇତିହାସରେ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ଓଡ଼ିଆରେ ପଢ଼ିଥିଲୁ, ଏବେ ଓଡ଼ିଆ ଇଂରାଜୀ ପିଲାମାନଙ୍କୁ ଏସବୁ ପଢ଼ା ହେଉନାହିଁ। ଫଳରେ ଆଉ କିଛି ବର୍ଷ ପରେ ପିଲାମାନେ ଏମାନଙ୍କୁ ସମ୍ପୂର୍ଣ୍ଣ ଭୁଲିଯିବେ, କିଛି କହିପାରିବେ ନାହିଁ। କେବଳ ସେମାନଙ୍କର ଅବଦାନରେ ସ୍ୱାଧୀନ ଭାରତରେ ମସ୍ତି ମୌଜ କରିବେ। ଭାଇ ବଢ଼ିଆ ମତଟି ରଖିଛନ୍ତି, ଆପଣଙ୍କ ମତ ଗ୍ରହଣଯୋଗ୍ୟ। ହେଇଲୋ, ଆଉ ଜଣେ ବି ଲେଖିଛନ୍ତି, ମହାପୁରୁଷମାନଙ୍କୁ କେବଳ ଦିନେ ଦୁଇ ଦିନ ପାଇଁ ସଫା କରାଯାଏ, କାରଣ ଏମାନେ କେବଳ ଏଇ ଦିନ ପାଇଁ ଖୋଜା ଯାଆନ୍ତି, ଅନ୍ୟ ବେଳେ କିଏ ପଚାରେ। ଅନୁରୋଧ କରୁଛି ସରକାରଙ୍କୁ, ଆମର ଏଇ ମହାପୁରୁଷମାନଙ୍କର ସେବା ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ଯେମିତିକି ଲାଗିବ ସେ ଆମ ସହିତ ଅଛନ୍ତି। ଆଜ୍ଞା, ଆମେ ବି ସମାନ କଥା ଅନୁରୋଧ କରୁଛୁ। ଆମ ମହାପୁରୁଷମାନେ ଆମ ଅସ୍ମିତାର ବାର୍ତ୍ତାବହ, ସେମାନଙ୍କୁ ବଞ୍ଚେଇ ରଖିବା ହେଉଛି ଆମର ଦାୟିତ୍ୱ ଆଉ କର୍ତ୍ତବ୍ୟ ବି। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ସନ୍ତସନ୍ତିଆ ସ୍କୁଲ ଓ ନିଅଣ୍ଟିଆ କ୍ଲାସ୍ ଫ୍ୟୁଜ୍ ଭିଡ଼ିଓକୁ ନେଇକି। ଏଇ ଗତ କିଛି ଦିନ ତଳେ କଟକ ଟାଙ୍ଗି ବିଦ୍ୟାପୀଠ 5T school ହୋଇକି ମଧ୍ୟ ବାହାରୁ ଚକାଚକ ରଙ୍ଗବୋଳା ଆଉ ଭିତରୁ ଶିଉଳି ଧରିବା ସହ ସନ୍ତସନ୍ତିଆ ଥିଲା, ତାହା ଦେଖେଇଥିଲୁ ଆମେ। ସେହିପରି ଭୁବନେଶ୍ୱର ନୀଳାଦ୍ରି ବିହାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗୋଟିଏ ହଲ୍କୁ ପାର୍ଟିସନ୍ କରିକି ଦୁଇଟି କ୍ଲାସ୍ ହେବା ସହ ପାନୀୟ ଜଳର ଅସୁବିଧା ନେଇକି ଆମେ ଫ୍ୟୁଜ୍ ପରସିଥିଲୁ। ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ କ'ଣ ଲେଖିଲେ? ପିଲାମାନେ କିପରି ପ୍ରାକୃତିକ ପରିବେଶରେ ପାଠ ପଢ଼ିପାରିବେ, 5T ଅଧୀନରେ ସେଇଭଳି କାମ କରାଯାଇଥିଲା। ବର୍ଷା ଦିନେ ମିନି ଝରଣାର ଭ୍ରମ, ଶିଉଳି ଲାଗି ଗ୍ଲୋମର ଓ ଛାତ ଉପରେ ବାରବାଟୀ ଷ୍ଟାଡିୟମର ଭ୍ରମ ସୃଷ୍ଟି ହେଉଥିଲା। ଭାଇ, ଏ 5T କଥାଟାକୁ ଏବେ ନ କହିଥିଲେ ହେଇନଥାନ୍ତା, କାରଣ ତାଙ୍କ ଜମାନା ତ ଗଲାଣି। ଆଉ କହୁନାହାନ୍ତି, ଇଏ ତ ନ କହି ନ କହି ବହୁତ କହିଦେଲେ, ପୁରା 5Tର ମୁଖା ଖୋଲିଦେଲେ। ମଲା କିଲୋ, ଇଏ ପା ପ୍ରକୃତ ବିକାଶ, ମୁଁ କାହିଁ କହିବି? ଆଉ ଜଣେ ଭାଇ ଲେଖିଛନ୍ତି ବା, ଇଏ ହେଉଛି ଆମ ଓଡ଼ିଶା, ନବୀନ ଓଡ଼ିଶାର ଓ 5T ସ୍କୁଲର ବିକାଶ। ଖାଲି ସେତିକି ନୁହେଁ ଲୋ, ଆଉ ଜଣେ ବନ୍ଧୁ ବି ଲେଖିଛନ୍ତି, 5T ଅର୍ଥ 5 ଥରର ନବୀନ ସରକାର। ଭଲ 6T ଲେଖିନଥିଲା, ନହେଲେ ଓଡ଼ିଶା ଭାସି ଯାଇଥାନ୍ତା। ଏ ପ୍ରଭୁ, ତମକୁ ଶେଷରେ ଏଇଆ ଲେଖିବାକୁ ଥିଲା ନା? ହଉରେ ନାରାୟଣ, ଇଏ public comment. Okay, next comment କ'ଣ ଆଇଲା? ଖୋଦ ରାଜଧାନୀରେ ଏପରି ବ୍ୟବସ୍ଥାରେ ପାଠପଢ଼ା ଦେଖିକି ସରକାରଙ୍କୁ ଏତିକି ଅନୁରୋଧ, ଗୋଟିଏ ଗୋଟିଏ କ୍ଲାସରୁମ୍ ନ କରିକି ଗୋଟେ ବିରାଟ ହଲ୍ଟିଏ କରାଯାଉ। ହଁ ଭାଇ, ତମେ ବୋଧେ ସ୍କୁଲଟାକୁ ପରିବା ହାଟ ନହେଲେ କଲ୍ୟାଣ ମଣ୍ଡପ ଭାବିଦେଲ। ଆଉ ନାଇଁ, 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 ଭାଇଙ୍କର ଦୋଷ କିଛି ନାହିଁ ହୋ, ସିଏ ଏଠିକାର ଅବସ୍ଥା ଦେଖିକି ବ୍ୟବସ୍ଥା ଲେଖିଲେ। ଆଉ ହଉ, ପରବର୍ତ୍ତୀ କମେଣ୍ଟ କ'ଣ ଆଇଲା? ଭୁବନେଶ୍ୱରରେ ଯଦି ପାଠପଢ଼ା ଏମିତି ଚାଲିଛି, ମାନେ ଆମ ଗାଁ ଗହଳିରେ କଥା କିଏ ବୁଝିବେ? ଧନ୍ୟରେ 5T। ହଁ ଭାଇ, ଆମେ ଆଉ କ'ଣ ଅବୁଝା ଅଛୁ କି? ଇଏ ପା ଭାତ ହାଣ୍ଡିରେ ଗୋଟିଏ ଭାତ ଆଜ୍ଞା। ହଉ ଭାଇ, ଲାଷ୍ଟକୁ ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି ଦେଖିଦେବା। ଓଡ଼ିଶା ସରକାରଙ୍କୁ ବିଶେଷ ଅନୁରୋଧ, ପ୍ରଥମେ ସେଇ ବିଦ୍ୟାଳୟ ପ୍ରତି ଧ୍ୟାନ ଦିଅନ୍ତୁ, ଯଥାଶୀଘ୍ର ସ୍କୁଲର ମରାମତି କରନ୍ତୁ। ବନ୍ଧୁ, ଆପଣଙ୍କ ସହ ଆମେ ବି ଅନୁରୋଧ କରୁଛୁ ସରକାରଙ୍କୁ, ଖାଲି ଏଇ ବିଦ୍ୟାଳୟ ନୁହେଁ ଆଜ୍ଞା, ରାଜ୍ୟରେ ଏପରି ବିଦ୍ୟାଳୟ ଗୁଡ଼ିକର ଚିହ୍ନଟ କରିକି ତାର ପୁନରୁଦ୍ଧାର କରାଯାଉ।